ସେ କେମୋ ପ୍ରଥମ କେମୋ ନେଇଛି, ଯୋଉଟାକି ଆମର ବାତ୍ୟା ହେଲା, ଶୁଣିଥିବେ, 16 ନା 10 ନା 11 ତାରିଖରେ ଯେଉଁ ବାତ୍ୟା ହେଲା ଓଡ଼ିଶାରେ।
ଫାଇଲିନ୍।
ହଁ, ଫାଇଲିନ୍ ହେଲା। ତା ଆଗରୁ ଆମେ ତାକୁ ଟ୍ରିଟମେଣ୍ଟ କରିବା ଆରମ୍ଭ କରିଦେଲୁ। ଆପଣ ବିଶ୍ୱାସ କରିବେନି, ମୋତେ ଏତେ ଗର୍ବ ଲାଗୁଛି ଆଉ ମୋତେ ସେଇଦିନ ମୋତେ ହୃଦୟ ମୋର କାନ୍ଦ ପଳେଇ ଆସୁଛି କି ଲୋକମାନେ କ'ଣ ଜଡ଼ିତ ଅଛନ୍ତି, ସେ କଥା ପଡ଼ିଲେ ହୃଦୟ କାନ୍ଦୁଛି ମୋର। ଆପଣ ବିଶ୍ୱାସ କରିବେନି, ତାଙ୍କୁ ଟ୍ରିଟମେଣ୍ଟ କଲା ପରେ 3 ଦିନ ପରେ ଏତେ ବଡ଼ ଗୋଟେ କିଳା ବାହାରିଲା। କିଳା ଜାଣିଛନ୍ତି ନା?
କୋଉଠୁ ବାହାରିଲା?
ସେ ଯୋଉ ଜାଗାଟା ଅପରେସନ୍ ହେଇଥିଲା, ଏତେ ବଡ଼ କିଳା, ଏତେ ବଡ଼ କିଳା ବାହାରିଲା। ପୁଣି 15 ଦିନ ଭିତରେ ସେ ରୋଗୀ ପୁରାପୁରି, ତାଙ୍କର ଯେଉଁ ରୋଗ ଥିଲା ସେ ପୁରାପୁରି ସମ୍ପୂର୍ଣ୍ଣ ଭାବରେ ଠିକ୍ ହେଇଗଲେ। ଆଉ ଏବେ ହସ ଖୁସିରେ ବି ଅଛନ୍ତି ସେ ପରିବାର। ଦରକାର ପଡ଼ିଲେ ମୁଁ ଆପଣଙ୍କ ସହିତ ବି କଥାବାର୍ତ୍ତା କରିବି। ଠିକ୍ ମୋ ନିଜ ମାଇଁ, ମୋ ବୋଉର ଦାଦାର ଭାଇର ସ୍ତ୍ରୀ, ମାମୁର ପୁଅ ଜଣେ, ତାଠୁ 3 ଲକ୍ଷ ଟଙ୍କା ଗୋଟେ ବୁଚ୍ ମାରିଦେଲା, ଯେଉଁଟା କହୁଛନ୍ତି ଆମେ ଠକି ନେଇଗଲା। ସେ ବି ଡକ୍ଟର ଅଛନ୍ତି, ସେଇଟା ବି ଆମେ ଠିକ୍ କରିଦେଲୁ। ଆଉ ଗୋଟେ ବ୍ରେନ୍ କ୍ୟାନ୍ସର, ଯେଉଁ ସରି, ବ୍ଲଡ଼ କ୍ୟାନ୍ସର, ଯେଉଁଟାକି ସେ ସୁରତ ଗଲା ପରେ, ସୁରତ ଯାଇଥିଲେ, ତାଙ୍କର ରିଲେସନ୍ ଥିଲେ, ସେ ରିଲେସନ୍ ଭିତରେ କ'ଣ ଖାଇବା ପିଇବା ଟିକେ ଗଡ଼ବଡ଼ କରୁଛନ୍ତି, ସେ ଆଧ୍ୟାତ୍ମିକ ବାଲା। ଆଉ ସେ ସୋରଡ଼ାର ଲୋକ, ସୋରଡ଼ା ଆପଣ ଜାଣିଥିବେ, ସୋରଡ଼ାରେ ସେ ଥିଲେ ତହସିଲଦାର। ସିଏ ଏମିତି ଭାବରେ କ'ଣ କ'ଣ ଖାଇଛନ୍ତି, ତାଙ୍କୁ ବ୍ଲଡ଼ କ୍ୟାନ୍ସର ହେଇଗଲା। ସେ କେସ୍ଟା ବି ଆମେ 15 ଦିନ ଭିତରେ ଠିକ୍ କରିଦେଲୁ।
ଆପଣ ଗୋଟେ କେମିତି କହିଲେ ଟିକେ?
ହଁ, ଫୋନ୍ ମାଧ୍ୟମରେ ଆଜ୍ଞା। କିଛି ନାହିଁ, ଆପଣ ଘରେ ଅଛି, କହିବି ମେଡ଼ିସିନ ବିଷୟରେ ଯେତେବେଳେ ଚର୍ଚ୍ଚା ମୁଁ କହିବି ସେ ବିଷୟରେ। ଏମିତି ମାନେ ଟଙ୍କାଟି ବି ଖର୍ଚ୍ଚ ନାହିଁ ଯଦି ଆମେ ରାଜୀବ ଭାଇ ଦୀକ୍ଷିତକୁ ଶୁଣିବା। ମୁଁ ସେଇଥିପାଇଁ ପିଲାବେଳୁ ବି କହୁଥିଲି, ଆମେ ଯଦି ସୁସ୍ଥ ହେଇଗଲେ ବାସ୍ ହେଇଗଲା, ଦୁନିଆ ବି ସୁସ୍ଥ। ଆମକୁ ନେଇକି ଦୁନିଆ, ଆମକୁ ନେଇକି ସମାଜ। ଆମେ ଯଦି ସୁସ୍ଥ ହେଇଗଲେ ସମାଜ ସୁସ୍ଥ ହେଇଗଲା, କୌଣସି ଟଙ୍କା।